ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନଃକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପ୍ରତିଦିନ ଠାକୁରଙ୍କୁ ପୂଜା କରିବା ସମୟରେ କେତେ ଗୋଟି ଥାଳିରେ ଆମେ ଭୋଗ ଲଗାଇ ପାରିବା? ଠାକୁର ଘରେ ଅନେକ ଠାକୁର ରହୁଛନ୍ତି, ତେବେ କ'ଣ ସବୁ ଠାକୁରଙ୍କୁ ଆମେ ଅଲଗା ଅଲଗା ପ୍ଲେଟ୍ରେ ଭୋଗ ବାଢ଼ିବା ଅଥବା ଗୋଟିଏ ଥାଳିରେ ଭୋଗ ଲଗାଇବା? ସମୁଦାୟ କେତୋଟି ଥାଳିରେ ଭୋଗ ଲଗାଇବା? ଏହି ପ୍ରଶ୍ନ ସାଧାରଣତଃ ସମସ୍ତଙ୍କ ମନରେ ଉଠିଥାଏ। ଠାକୁରଙ୍କୁ କିଭଳି ଭୋଗ ଲଗାଯାଏ? ଭୋଗରୁ ଚଣ୍ଡ କାହିଁକି ବାହାର କରାଯାଏ? ଠାକୁରଙ୍କୁ ଦୁଇଟି ଥାଳିରେ ଭୋଗ ଲଗାଇଲେ ଯଥେଷ୍ଟ। ଭଗବାନ ବିଷ୍ଣୁଙ୍କର ସମସ୍ତ ଅବତାରକୁ ଆମେ ତୁଳସୀ ପତ୍ରରେ ଭୋଗ ଅର୍ପଣ କରିବା ଆବଶ୍ୟକ। ଆପଣ ଯଦି ପ୍ଲେଟ୍ରେ ଭୋଗ ଲଗାନ୍ତି, ତେବେ ସେଥିରେ ତୁଳସୀ ପତ୍ର ଅର୍ପଣ କରନ୍ତୁ। ଦ୍ୱିତୀୟ ପ୍ଲେଟ୍ରେ ଆପଣ ବେଲପତ୍ର ଦ୍ୱାରା ଭୋଗ ଲଗାନ୍ତୁ। ବେଲପତ୍ରରେ ଆପଣ ଯେଉଁ ଭୋଗ ଅର୍ପଣ କରିବେ, ତାହା ସମସ୍ତ ଦେବାଦେବୀ ପାଇପାରିବେ। ମହାଦେବ, ବିଘ୍ନହନ୍ତା, କାର୍ତ୍ତିକେୟଙ୍କୁ ମଧ୍ୟ ବେଲପତ୍ରରେ ଭୋଗ ଅର୍ପଣ କରାଯାଏ। ଏଣୁ ଦୁଇଟି ଥାଳିରେ ଯଦି ଆପଣ ନିଜ ଠାକୁର ଘରେ ଭୋଗ ଲଗାନ୍ତି, ତେବେ କୌଣସି ପ୍ରକାର ଭୁଲ ହେବ ନାହିଁ। ସମସ୍ତ ପୂଜା କରିବା ପୂର୍ବରୁ ସର୍ବପ୍ରଥମେ ସୂର୍ଯ୍ୟ ପୂଜା କରାଯାଏ। ଏହାପରେ ମାତା ବୃନ୍ଦାବତୀଙ୍କ ପୂଜା କରାଯାଏ। ଏହାପରେ ଈଶାଣଙ୍କ ପୂଜା। ଯଦି ଘରେ ଈଶାଣ ନାହାନ୍ତି, ତେବେ ଘର ଠାକୁରଙ୍କ ପୂଜା କରାଯିବ। ସୂର୍ଯ୍ୟନାରାୟଣଙ୍କୁ ଅଲଗା ଏକ ପ୍ଲେଟ୍ରେ ଭୋଗ ଲଗାଯାଏ, କାରଣ ତାଙ୍କ ପ୍ରସାଦରେ ତୁଳସୀ ଲାଗିଥାଏ। ସୂର୍ଯ୍ୟଙ୍କ ପୂଜା ଘର ଛାତରେ ଅଥବା ଅଗଣାରେ କରିପାରିବେ। ମାତା ବୃନ୍ଦାବତୀ ଅଗଣାରେ ରହିଥାନ୍ତି, ଏଣୁ ମା ବୃନ୍ଦାବତୀଙ୍କ ଭୋଗ ଥାଳି ମଧ୍ୟ ଅଲଗା ରହିବ। ମାଙ୍କ ପାଖରେ ତୁଳସୀ ପତ୍ର, ବେଲପତ୍ରରେ ଭୋଗ ଲାଗିନଥାଏ। ମାଙ୍କୁ ଫୁଲରେ ଭୋଗ ଅର୍ପଣ କରାଯାଇଥାଏ। ଯେଉଁମାନଙ୍କ ଘରେ ଈଶାଣ ଅଛନ୍ତି, ଈଶାଣରେ ମଧ୍ୟ ଅଲଗା ପାତ୍ରରେ ଭୋଗ ଲାଗିଥାଏ। ଈଶାଣରେ ଭୋଗ କେବେ ମଧ୍ୟ ବାହାର ଲୋକ ଖାଇବା କଥା ନୁହେଁ। ବନ୍ଧୁବାନ୍ଧବ ତଥା ବିବାହିତ ଝିଅମାନଙ୍କୁ ଏହି ଭୋଗ ଦିଆଯାଇନଥାଏ। ସାଧାରଣତଃ ମାଣବସାରେ ଯେପରି ବାରଣ ରହିଥାଏ, ଠିକ୍ ସେହିପରି ଈଶାଣର ଭୋଗ କେବେ ମଧ୍ୟ ବାହାର ଲୋକ ଖାଇପାରନ୍ତି ନାହିଁ। ଘର ଛୋଟ ପିଲା ଈଶାଣ ଭୋଗକୁ ଆଗ ଖାଆନ୍ତି, ଏହାପରେ ଠାକୁରଙ୍କ ପାଖରେ ଯେଉଁ ଭୋଗ ଲାଗେ ତାହାକୁ ପରେ ଗ୍ରହଣ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି କି ଆପଣମାନଙ୍କ ପ୍ରଶ୍ନର ଉତ୍ତର ଆପଣମାନେ ପାଇଯାଇଥିବେ। ତେବେ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।